ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ପଣ୍ଡାଙ୍କ କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭାଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତ ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଯାଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ଏଣୁ ଅଦାଲତ ଏହି ସିଦ୍ଧାନ୍ତରେ ଉପନୀତ ହେଲା ଯେ ନନ୍ଦଲାଲା ବଡ଼ପଣ୍ଡାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କଲେ। The court is adjourned.
ନାଇଁ ଜଜ୍ ସାହେବ, ଏଟା ଭୁଲ ବିଚାର, ଭୁଲ ବିଚାର ଏଇଟା।
ନାଇଁ ଜଜ୍ ସାହେବ, ଇଏ ସବୁ ଠିକ ବିଚାର ନୁହଁ। ମୁଁ ଭାଗବତ ଗୋସାଇଙ୍କ ନାଁରେ ଶପଥ କରି କହୁଛି, ମୋ ଝିଅ ଦେବୀକୁ ସେଇ ନନ୍ଦଲାଲ ବଡ଼ପଣ୍ଡା ମାରିଛି।
ଜଜ୍ ସାହେବ, ଏ ଗରିବ ମଣିଷକୁ ଭୁଲ ବିଚାର ଦିଅନ୍ତୁନି, ତାକୁ ନ୍ୟାୟ ଦିଅନ୍ତୁ। ତା ନହେଲେ ଏ ଦୁନିଆରେ ଧର୍ମ ହଜିଯିବ, ଅଧର୍ମ ଉପରେ ଲୋକମାନଙ୍କର ଭରସା ତୁଟିଯିବ।
ମୁଁ ସତ କହୁଛି ଜଜ୍ ସାହେବ।
ଆଉ ମୋ ପରି ଶହ ଶହ ଝିଅ ଏ ନନ୍ଦଲାଲ ବଡ଼ ପଣ୍ଡାର ଶିକାର ହେବେ। ଆମକୁ ଠିକ ବିଚାର ଦିଅନ୍ତୁ ଜଜ୍ ସାହେବ, ଆମକୁ ଠିକ ବିଚାର ଦିଅନ୍ତୁ।
ମୁଁ ସତ କହୁଛି ଜଜ୍ ସାହେବ, ଆମକୁ ଯଦି ଉଚିତ ବିଚାର ନ ମିଳେ, ତାହେଲେ ଏଇ ଧର୍ମ ବଡ଼ ଦାଣ୍ଡରେ ମୁଁ ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି ମୁଁ।
କାହିଁକି ମୁଣ୍ଡ ପିଟି ଲହୁ ଲୁହାଣ ହଉଛୁ? ଏଟା ଧର୍ମର ଦରଜ ନୁହେଁ, ଏଟା ହଉଛି କଂସ ମାନଙ୍କର ଦରଜ। ଏଠି ଓକିଲ ଠାରୁ ଜଜ୍ ପର୍ଯ୍ୟନ୍ତ ସମସ୍ତେ ଜଣେ ଜଣେ କଂସ। ଓ ଆମ ପରି ଗରିବ ମାନଙ୍କର ରକ୍ତକୁ ଏମିତି ଶୋଷି ଶୋଷି ପିଇଯିବେ।
କିଛି ଶୁଣିବିନି ମୁଁ। ମୋ ଝିଅକୁ ମୁଁ ନ୍ୟାୟ ଦେବି, ନ୍ୟାୟ ଦେବି ମୁଁ। ଆଉ ମତେ ଯଦି ଉଚିତ ବିଚାର ନ ମିଳେ, ତାହେଲେ ମୁଁ ସତ କହୁଛି, ମୋ ଆଖିର ଲୁହର ଛାତିର କୋହରେ ମୁଁ ଏଇ ଧର୍ମ ଦାଣ୍ଡକୁ ଭସାଇ ଦେବି, ଭସାଇ ଦେବି ମୁଁ। ଚିତ୍କାର କରି, କାଠ ଫାଟି ଚିତ୍କାର କରି କହିବି, ସମସ୍ତେ ଶୁଣ, ମୋ ଝିଅ ଦେବୀକୁ ସେଇ ନନ୍ଦଲାଲ ବଡ଼ପଣ୍ଡା ମାରିଛି। ମତେ ଉଚିତ ନ୍ୟାୟ ଦିଅ, ନ୍ୟାୟ ଦିଅ ମତେ। ତା ନହେଲେ ଧର୍ମ ବଡ଼ଦାଣ୍ଡକୁ ମୋ ଆଖିର ଲୁହରେ ମୁଁ ଭସାଇ ଦେବି, ଭସାଇ ଦେବି ମୁଁ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ। ବେଙ୍ଗେଣା କଟେଇ ତେରେ କେତେ ଠେଇ କେସ୍ ଲଢିବୁ, ଆଁ? କେସ୍ ଲଢିବ, ଜିତିବ। ବେଙ୍ଗେଣା କଟେଇ ତେରେ କେତେ ଠେଇ କେସ୍ ଲଢିବ, ଜିତିବ।
ମୀରା, ଜଗନ୍ନାଥଙ୍କ କଳ୍ପବଟ ବୃକ୍ଷ ପରି ତୋ ଉପରେ ମୁଁ ବିଶ୍ୱାସ ବାନ୍ଧିଥିଲି, ହେଲେ ତୁ କଣ କଲୁ? ମୋ ଆଶା, ଭରସା, ବିଶ୍ୱାସକୁ ସବୁ ଭାଙ୍ଗିଦେଲୁ। କଣ କହିଲୁ ତୁ? କଣ କହିଲୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ। ଦିନ ରାତି ସଞ୍ଜରୁ ସକାଳ ଯାଏ ସେ ଭାଗବତ ପଢନ୍ତି, ଦେବତା ପରି ମଣିଷ ସେ। ହେଲେ ତୋ ସ୍ୱାମୀଙ୍କ ଦେହରେ ଏତିକି ଟିକେ ବି ପାପ ନାହିଁ। ତୁ ଭୁଲ କଲୁ ମୀରା, ଭୁଲ କଲୁ। ପାପୀ ଜଳନ୍ଧରର ପାପକୁ ଲୁଚେଇ ସେଦିନ ଯେମିତି ତୁଳସୀ ଭୁଲ କରିଥିଲେ, ଠିକ ସେମିତି ତୁ ଭୁଲ କଲୁ। ତୋ ପାପର ପ୍ରାୟଶ୍ଚିତ ତୋତେ କରିବାକୁ ପଡିବ, ଆଉ ସେଥିପାଇଁ ତୋତେ ଅସତୀ ହବାକୁ ପଡିବ। ତୁ କେବେ ବି କ୍ଷମା ପାଇବୁନି। ଆମର ଆଖିର ଲୁହ, ଛାତିର କୋହରେ ତୁ ସାରା ଜୀବନ ଅଣନିଶ୍ୱାସୀ ହେଇଯିବୁ। ଏ ଚଇତା ଚଇତି ତୋତେ କେବେ ବି କ୍ଷମା କରିବେନି। ଶେଷରେ ଅଣନିଶ୍ୱାସୀ ହେଇ ତୁ ମରିଯିବୁ, ମରିଯିବୁ ତୁ।
ବିଚାର ସରିଗଲା, ମୋ ଝିଅକୁ ନ୍ୟାୟ ମିଳିଗଲା। ଚୈତି ଲୋ, ଆମ ବାପା ମା ଦିଟା ଆମ ଝିଅଟାକୁ ନ୍ୟାୟ ଦେଇ।
ପିନ୍ଧି ଦାଣ୍ଡେ ଶୋଇ ଗଣ୍ଡେ ପଖାଳକୁ ଆମେ ସ୍ୱାମୀ ସ୍ତ୍ରୀ ଦିଟା ବାଣ୍ଟିକି ଖାଇଛୁ। ଏଇ ଝୁଟିମୁଟି ଘରେ, ଏ ମାଟି ଚଟାଣରେ ନଡ଼ିଆ ଚାଦରଟା ପକେଇ ଦେଇ ଆରାମରେ ଶୋଇ ପଡୁ।
ବେଳେ ବେଳେ ରାତିରେ ତମ ଭାଇଙ୍କର ନିଦ ଭାଙ୍ଗିଯାଏ। ସେ ଭିତରୁ ହଠାତ୍ ଉଠି ପଡ଼ନ୍ତି ଆଉ ମତେ ଡାକନ୍ତି, ଆରେ ଏ ଚୈତି, ଚୈତି, ଆରେ ଏମିତି ଶୋଇଛୁ କଣ? ଶୁଣ, ମୁଁ ଆଜି ନା ଗୋଟେ ଭଲ ସ୍ୱପ୍ନ ଦେଖିଲି। ସ୍ୱପ୍ନରେ ଦେଖିଲି ମୋ ଭାଇ ଚିନୁ ଗୋଟେ ବଡ଼ ଓକିଲ ହେଇଛି, ଆଉ ସେଥିରେ ଆମେ ବହୁତ ଖୁସି ହଉ। ସେଇ ସପନକୁ ନେଇ ଆମେ ରାତି ସାରା ବହୁତ ଜୋରରେ ହସୁ, ଖୁସିରେ ଫାଟି ପଡୁ ଆମେ ଦି ଜଣ।
ଆଉ ଠିକ ସେତିକି ବେଳେ ତୋ ନୂଆ ବୋଉ ମୋ କଥା ପାଟିରୁ କଥା ଛଡେଇ ନେଇ କହେ, ଏ ତମେ କଣ ଓକିଲ ସପନ ଦେଖୁଛ? ମୁଁ ପୁରା ସପନ ଦେଖିଛି ମୋ ଦିଅର ବଡ ବିଚାରପତି ହେଇଛନ୍ତି। ଆଉ ସେଇ ସପନରେ ଆମ ଛାତିଟା କୁଣ୍ଢେ ମୋଟ ହେଇଯାଏ, ଏ ଝୁମ୍ପୁଡି ଘରଟା ତିନି ମହଲା କୋଠା ହେଇଯାଏ, ଏ ନଡ଼ିଆ ଚାଦରଟା ଗୋଲାପ ଗଦି ହେଇଯାଏ। ଆଉ ସେଇ ସପନରେ ନଅ ତିଅଣ ଛଅ ଭଜାର ବାସ୍ନା ଆମ ନାକରେ ବାଜେ।
ଆମ ସପନକୁ ତମେ ଏମିତି ଭାବରେ ପୁରା କରିଦିଅ। ଯୋଉ ଝିଆରୀଟା ତମର ଦାଦା ଦାଦା କହି ତମ ହାତକୁ ଟିକିଏ ହେଲେ ବି ଛାଡୁ ନଥିଲା, ସବୁବେଳେ ତମ ପାଖେ ପାଖେ ରହୁଥିଲା, ସେ ଝିଆରୀକୁ ତମେ ଏମିତି ନ୍ୟାୟ ଦେଲ, କାହିଁ ବିଚାର ଶୁଣେଇଲ ତମେ ତାକୁ, ଏମିତି ବିଚାର ଦେଲ?
ଏ ଓକିଲ ବାବୁ, ଆପଣଙ୍କ ଓକିଲ ପଡ଼ିଆକୁ, ଆପଣଙ୍କ ମଣିଷ ପଡ଼ିଆକୁ ଏଇ ଚଇତା ଚଇତି ଏଇଠି ମୁଣ୍ଡିଆ ମାରୁଛି।
ହେ ମାଧବ, ହେ ମାଧବ, ମାଧବ।
ଆଚ୍ଛା, ତମ ଦି ଜଣଙ୍କ ଡ୍ରାମା ସରିଲା? ବିଚାର ସରିଯାଇଛି, ଏଥର ଚୁପଚାପ ଘରକୁ ଯିବ।
ମଣିଷ ଅଦାଲତରେ ସିନା ବିଚାର ସରିଯାଇଛି, ହେଲେ ଉପରବାଲା ଅଦାଲତରେ ବିଚାର ସରିନି। ସେ ଭାଗବତ ଗୋସାଇଁ ଆମକୁ ନିଶ୍ଚୟ ଦଣ୍ଡ ଦେବେ। ଆପଣ ସମସ୍ତେ ଦଣ୍ଡ ପାଇବ।
କଣ ହେଲା?
ଦଣ୍ଡ ପାଇବ ତମେ।
ତମେ ଆମକୁ ଅଭିଶାପ ଦଉଛ, ଆମକୁ ଅଭିଶାପ ଦଉଛ। ଚିନୁ, ହେ ଚିନୁ, ଆରେ ତମେ ଏଇଠି ଅଛ, ଅଥଚ ତମରି ସାମ୍ନାରେ ତମ ସ୍ତ୍ରୀ ତମ ଭାଇକୁ ଗୋଇଠା ମାରୁଛି, ତମେ କିଛି ବି କହୁନ, ପଦେ ଠିଆ ହେଇଛ। ଏଇ, ଏମିତି ଚୁପି ଠିଆ ହେଇଛ କାହିଁକି? ମାର ତମ ଭାଇ ତମ ପାଇଁ ଯୋଉ ତ୍ୟାଗ କରିଛି, ତାକୁ ଜୋତା ଖୋଲି ପିଟ, ପିଟ ତାକୁ, ମାର। ତା ତ୍ୟାଗର ମୂଲ୍ୟ ସେ ପାଇବ।
ତମେ କଣ ମତେ ଶାନ୍ତିରେ ରଖେଇବାକୁ ଦବନି? ପାଠ ପଢି ମଣିଷ କରିଛ ବୋଲି କଣ ଖାଲି ତ୍ୟାଗ, ତ୍ୟାଗ, ତ୍ୟାଗ? ଆରେ, ତମ ସେ ପାଳିତ ଝିଅଟା ତମ ପାଇଁ ବଡ ହେଇଗଲା, ହେଲେ ଏ ଭାଇଟା ତମର କିଛି ହେଇଗଲାଣି। ସବୁବେଳେ କାଲିଖିଆ ତ୍ୟାଗ, ତ୍ୟାଗ, ତ୍ୟାଗ। ଆରେ କୁହ, କି ତ୍ୟାଗ କରିଛ? ଆରେ, ସେ ତ୍ୟାଗର ମୂଲ୍ୟ କେତେ ଟଙ୍କା? ଆରେ କୁହ, ସେ ତ୍ୟାଗର ମୂଲ୍ୟ କେତେ ଟଙ୍କା?
ଫଳ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ଫୁଲ ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରିଛୁ? ପତ୍ର ଯଦି ଗଛକୁ ପଚାରେ, ଏ ଗଛ, ତୁ ମୋ ପାଇଁ କି ତ୍ୟାଗ କରୁଛୁ? ଋତୁ ପରିବର୍ତ୍ତନ ହେଲେ, ଫଳ ସରି ତଳେ ପଡ଼ିଗଲେ, ଫୁଲ ସବୁ ମଉଳି ଗଲେ, ଆଉ ପତ୍ର ଝଡ଼ି ତଳେ ପଡ଼ିଗଲେ, ସେମାନେ ଠିକ ବୁଝିପାରନ୍ତି ସେତେବେଳେ ସେ ଏ ଚୈତି, ଆମକୁ ନ୍ୟାୟ ମିଳିଗଲା, ବିଚାର ମିଳିଗଲା। ଚା, ଆରେ ଯିବା ଚା।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ବୁଝିଲ ଚିନ୍ମୟ, କଣ 2 ଟଙ୍କା ତମ ପିଛା ଖର୍ଚ୍ଚ କରୁଛନ୍ତି ସେ? ସବୁବେଳେ ଖାଲି ହିସାବ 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 ଦଉଛନ୍ତି। Don't worry. ଆରେ ସେମାନେ ଅଜାତିଆ ଲୋକ ଗୁଡାକ, ତାଙ୍କ ସ୍ୱଭାବ ସେମାନେ କେବେ ବି ଛାଡ଼ିବେନି। ତମେ କାହିଁ ଚିନ୍ତା କରୁଛ କହିଲ? ଜାଣିଛ, ଭାଇ ଆଜି ଆମ ପାଇଁ ଗୋଟେ ବଢିଆ ପାର୍ଟି ଆରେଞ୍ଜମେଣ୍ଟ କରୁଛନ୍ତି। ଚାଲ, ଆମେ ସେଠି ଗୀତ ଗାଇବା, ନାଚିବା, ଖୁବ ମସ୍ତି କରିବା। ଆରେ ବାବା।
ଆରେ ମୋ କଥା ଟିକେ ଶୁଣ।
ଥା ତୁନ୍ନା ତରଗଡ଼ ତକ ତା ତୁନ୍ନା ତରଗଡ଼ ତକ ତା ତୁନ୍ନା ତରଗଡ଼ ତକ ତା ତୁନ୍ନା ତରଗଡ଼ ତକ ତିନି ତା ତିନି ତିନା ତକ ତା ତିନି ତିନା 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 ତକ ତା ତିନା ତା ତିନା ତା ତିନା ତା ତିନା ତା ତିନା।
ମତେ ବେହୋସ କଲୁ ଏଇ ଜହର ଦେଇ, ମତେ ବେହୋସ କଲୁ, ମୋ ଦେହ ଇଲାକାରେ ନିଆଁ ତୁ ଲଗେଇଲୁ, ମୋ ଦେହ ଇଲାକାରେ ନିଆଁ ତୁ ଲଗେଇଲୁ। ତୋ ପାଇଁ ମନ ମୋର, ତୋ ପାଇଁ ମନ ମୋର ନାଚୁଛି ଆଜି ଏମିତି।
ଯାଉ ଗୁଟୁରୁ ଗୁ। ହେଲା, ଏଇଠୁ ହବୁ ବ୍ରହ୍ମଚାରୀ, ରାତିରେ ଦେଖିବ ପର ନାରୀ। ପର ନାରୀକୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ତଡ଼ି। ସତରେ ମୀରା, ଓହ, ଏ ଡ୍ୟାନ୍ସ କଲ ଝିଅମାନଙ୍କର କି ସେକ୍ସି ବଡି, ଶୁଣିଲେ ଖାଲି ମହୁ ଝରୁଛି ମହୁ। ମୀରା, ତୋ ସ୍ୱାମୀ ଉପରକୁ ହାତ ଉଠେଇ ଦେଲୁ?
କଣ କଲ ତମେ? କଣ କଲ? ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ପାଖରେ ଶପଥ କଲ, କହିଲ କଣ ନା ମଦ ଛୁଇଁବି କି ବେଶ୍ୟାପଡ଼ାକୁ ଯିବିନି। ତମରି କଥା ଉପରେ ଭରସା ରଖି ମୋ ଶଙ୍ଖା ସିନ୍ଦୁର ପାଇଁ ଧର୍ମ ଅଦାଲତରେ ଠିଆ ହେଇ କହିଲି, ମୋ ସ୍ୱାମୀ ନନ୍ଦଲାଲା ଭାଗବତ ପ୍ରେମୀ, ନିର୍ଦ୍ଦୋଷ ମଣିଷ, କାହାର ସେ କିଛି କ୍ଷତି କରିନାହାନ୍ତି। କୁଆଡ଼େ ଗଲା, କୁଆଡ଼େ ଗଲା ତମର ସେ ପ୍ରତିଶ୍ରୁତି?
ମୋ ପ୍ରତିଶ୍ରୁତି? ହେଲେ ମୁଁ ପରା ତୋତେ ବେଦୀରେ ବସି ବାହା ହେଇଛି। ତୁ ମୋ ସ୍ତ୍ରୀ, ମୁଁ ବି ତୋ ସ୍ତ୍ରୀ, ନାଇଁ, ମୁଁ ବି ତୋ ସ୍ୱାମୀ।
ସ୍ୱାମୀ? ତମେ ମୋର କି ସ୍ୱାମୀ? କେମିତିକା ସ୍ୱାମୀ ତମେ ମୋର? ମୋ ସ୍ୱାମୀ ଭାଗବତ ତୁଣ୍ଡରେ ଧରି ବେଶ୍ୟାମାନଙ୍କ ପାଖେ ରାତି କଟଉଛନ୍ତି। ମୋ ସ୍ୱାମୀ ତୁଳସୀ ମାଳ ବେକରେ ପକାଇ ମଦ କୁଣ୍ଡରେ ବୁଡ଼ି ରହୁଛନ୍ତି। ମୋ ସ୍ୱାମୀ ହରିନାମ ଜପି ବେଶ୍ୟାମାନଙ୍କ ସହିତ ରାତି କାଟୁଛନ୍ତି। କି ସ୍ୱାମୀ ତମେ ମୋର? କହିପାରିବ ତମ ମୋ ଭିତରେ କି ସମ୍ପର୍କ ଅଛି?
ଆଲୋ, ସେଇ ସମ୍ପର୍କ ନାହିଁ ବୋଲି ତ ମୋ ଗାଲରେ ଠାଏଁ ଠାଏଁ କରି ବାଡେଇ ଦେଲୁ। ମୋ ସ୍ୱାମୀ ପଣିଆକୁ ଶକ୍ତ ଗୋଇଠା ମାରିଲୁ। ଆଲୋ, ଆଉ କଣ ବିଷ ଦେଇ ମାରି ଦେଇଥିଲେ ମୋ ତୋ ମନ ଶାନ୍ତି ହେଇଥାନ୍ତା? ଅନେଇଲୁ, ତୁ ମତେ ବାଡେଇଲୁ, ମୁଁ ଦେଖିଲି, ତୁ ଦେଖିଲୁ, ତୁ ଆଉ କହିବୁ ନା ମୋ ଧନଟା ପରା। ଯା ଯା ଯା, ଶୋଇବୁ, ଯା ଯା ଯା।
ନା, ଯିବିନି। ସମସ୍ତଙ୍କ ଆଗରେ କହିଦେବି ତମେ ହଉଛ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ଏଇ! ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା।
ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟେଙ୍ଗଣା କଛେଇ ତେଢେ କେଟେ। କଣ କହିଲ? ମୁଁ ନଷ୍ଟ ଚରିତ୍ର?
ତମ ମଣିଷ ନା ରାକ୍ଷସ? ଭାଉଜ ମରିଯିବ ସେ।
ଆରେ ସେଇଟାକୁ ମୁଁ ମାରିଦେବି ଶଳା। ଯୋଉ ସ୍ତ୍ରୀ ସ୍ୱାମୀ ଉପରକୁ ହାତ ଉଠେଇକି ମାରିଲା, ସେଇଟାକୁ ମୁଁ ଜିଅନ୍ତା ମାରିଦେବି।
ଆଉ ତାଙ୍କ ଚରିତ୍ର ଉପରେ ଆକ୍ଷେପ କରିବା ପୂର୍ବରୁ ନିଜ ଚରିତ୍ର ଟିକେ ସମୀକ୍ଷା କର। କେବଳ ସେ ଭାଉଜଙ୍କ ପାଇଁ ତମେ ଆଜି ଜେଲରୁ ନିର୍ଦ୍ଦୋଷରେ ଖଲାସ ହେଇଛ, ତା ନହେଲେ ତମେ ଫାଶୀ ପାଇଥାନ୍ତ, ଫାଶୀ।
ଆରେ ହେ, ଆରେ ତୁମ ନିଜ ରକ୍ତର ଭାଇଟି, ଆରେ ତୁ ମୋ ପଟିଆ ନାଇଁ ଭାଉଜ ପଟିଆ ହଉଛୁ। ବୁଝିଲି ବୁଝିଲି, ଶଳା ତମର ଗୋଟେ ସମ୍ପର୍କ ଅଛି ଆଉ।
ମାନେ ତମେ ଭାଉଜ ମୋ ଚରିତ୍ରକୁ ନେଇକି ତମେ ସନ୍ଦେହ କରୁଛ?
ଆରେ ସନ୍ଦେହ ବି କରିବେ କଣ? ଆରେ ଜଳ ଜଳି କରି ଦେଖାଯାଉଛି ତମ ଭିତରେ ଗୋଟେ ସମ୍ପର୍କ ଅଛି।
କି ସମ୍ପର୍କ?
ପାପ ସମ୍ପର୍କ। ନା ନୁହେଁ, ହଁ, ଆରେ ସେଇ ସମ୍ପର୍କ ଅଛି ବୋଲି ତୋ ଭାଉଜ ମୋ ଗାଲରେ ଠାଏଁ ଠାଏଁ କରି ବାଡେଇଲା।
ତମକୁ ଏମିତି କଥା କହିବାକୁ ଟିକେ ଖରାପ ଲାଗୁନି?
ଆରେ କଣ ପାଇଁ ଖରାପ ଲାଗିବ? ଆରେ ଦିଅର ଭାଉଜ ପ୍ରେମ କୋଉ ନୂଆ କଥା କି?
ସେ ମୋ ଭାଉଜ ନୁହନ୍ତି, ସେ ହଉଛନ୍ତି ମୋ ସୀତା ଠାକୁରାଣୀ।
ଆଉ
ଆଉ ତମେ ହଉଛ ବାଟବଣା କୌଶିକ। ଲଖେଇରା ପ୍ରେମବତୀ ମୋ ଭାଉଜ ମୁଣ୍ଡରେ ତମେ କଳଙ୍କ ଲଗେଇ ଦେବାକୁ ଚାହୁଁଛ।
ଆରେ କେମ୍ପା, ମୁଁ ବାଟବଣା କୌଶିକ?
ହଁ, ତମେ ବାଟବଣା କୌଶିକ, ଲଖେଇର ପ୍ରେମରେ ପାଗଳ ହେଇଯାଇଛ। ତମେ ବ୍ରାହ୍ମଣ କୂଳ ପାଇଁ ଜଣେ କଳଙ୍କ, ତମେ କଳଙ୍କ, ବ୍ରାହ୍ମଣ କୂଳର ବଡ କଳଙ୍କ ତମେ।
ଆରେ ହେ, ଆଜି ମୁଁ ଠିକ ବୁଝିଲି, ତୁ ଶଳା ମୋ ରକ୍ତ ସମ୍ପର୍କ ଭାଇ ନୁହଁ, ତୁ ଶଳା ମୋ ସାବତ ଭାଇ। ଆଉ ଆରେ କେମ୍ପା, ମୁଁ କଳଙ୍କ ଆଉ ତୁ ଶଳା ନିଷ୍କଳଙ୍କ। ଶଳା କେମ୍ପା, ଆରେ ତୋ ହାତ ଦିଟାକୁ ନେଇକି ଶଳା ତୋ ନାକ ଭିତରେ ପୁରେଇ ଦେବି, ଆଉ ତୋ ମୁଣ୍ଡଟାକୁ ନେଇକି ଗୋଟେ ଅଲଗା ଜାଗାରେ ଫିଟ୍ କରିବି, ଶଳା ତୋର ଗୋଟେ ଅଲଗା ଗେଟଅପ୍ ବନେଇବି। ଖାଇବନି? ଖାଇବୁ ଶଳା?
କେମ୍ପାଟା ମରିଯିବ।
ମରିଯାଉ ସେଇଟା।
ମାରିଦିଅ ମତେ, ମୁଁ ମରିଯିବା ନିହାତି ଦରକାର।
ଏଇ ବୋଉ, କଣ ହେଇଛି ତୋର? କଣ ହେଇଛି ରେ ବାବା, କଣ ହେଇଛି?
କହୁନ।
ଆରେ କଣ ବୋଉଲ ବୋଉଲ ହଉଥିବା ଶଳା? ମା ପୁଅ ମିଶି ଗୋଟେ ନାଟକ ଲଗେଇଛ।
ନନ୍ଦଲାଲା, କଣ ହେଇଛି ମତେ କଥାଟା ଖୋଲି କରି କହୁନୁ।
କଣ ମୁଁ କହିବି?
ହଁ, କହ।
ମନା କରୁଛି, ମନା କରୁଛି, ମତେ ସଂସାର ଜେଲ ଭିତରେ ପୁରାଅନି। ଏ କାଳ ଲାଗୁଣି ଆଣି ମୋ ବେକରେ ବାନ୍ଧିଦେଲ, ମତେ ଖାଲି ଡେଲି ଡେଲି ଧସି ଚାଲିଛି।
ଆରେ ନନ୍ଦଲାଲା, ଭଲଇ କଥାଟା ମତେ ଖୋଲି କରି କହ, ନ କହିଲେ ମୁଁ ବୁଝିବି କେମିତି?
ନ କହିଲେ କୂଳ ବାସି ଯାଉଛି, କହିଲେ ତ କୂଳ କୁଟୁମ୍ବକୁ ଲାଜ।
ହଁ।
ଆପଣ ମୋ ପିତାଶ୍ରୀ, ମୁଁ ଆପଣଙ୍କୁ କହିବି, ମତେ ଟିକେ ଖରାପ ଲାଗିବନି?
ନାଇଁ ନାଇଁ, କହ କହ। ନାଇଁ ନାଇଁ, କହ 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 କହ।
କହିବି? କହିବି? ଏ ଶଳା ଯୋଉ କେମ୍ପୁଲୁ ଆଉ ମୀରା, ଏମାନଙ୍କର ପାପ ସମ୍ପର୍କ ଅଛି।
ହଁ। ହଁ।
ମିଛ କହୁଛୁ ତୁ, ମିଛ କହୁଛୁ। ଚନ୍ଦ୍ର ଦେହରେ କଳଙ୍କ ଥାଇପାରେ ସତ, ହେଲେ ମୋ ମୋହନ ଦେହରେ ଟିକେ ବି କଳଙ୍କ ନାହିଁ, ଏତିକି ଟିକେ ବି କଳଙ୍କ ନାହିଁ।
କାହିଁ କାହିଁ କାହିଁ? ମୋ ପୁଅଟା କୋଉ ଧୁଆ ଅରୁଆ ଚାଉଳଟା କି ମୋ ପୁଅ ମିଛ କହୁଛି?
ହଁ, ଆପଣଙ୍କ ପୁଅ ମିଛ କହୁଛନ୍ତି। କଣ ଶିଖେଇଛନ୍ତି ଆପଣଙ୍କ ପୁଅକୁ? କଣ ଶିଖେଇଛନ୍ତି? ମଦ ପିଇବେ, ବେଶ୍ୟାମାନଙ୍କ ସହିତ ରାତି କଟେଇ ରାତି ଅଧରେ ଘରକୁ ଫେରିବେ, ଏଇ ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ?
ମତେ ବିଶ୍ୱାସ କର ବାପା, ମୋର ଭାଉଜଙ୍କ ସହିତ କୌଣସି ଖରାପ ସମ୍ପର୍କ ନାହିଁ। ମୁଁ ତ ସଦାବେଳେ ଭାଗବତ ଗୋସାଇଙ୍କୁ ଡାକୁଛି, ମୋ ଭାଇକୁ ଟିକେ ପରିବର୍ତ୍ତନ କରିଦିଅନ୍ତୁ, ମୋ ଭାଇ ଭାଉଜକୁ ଭଲରେ ରଖନ୍ତୁ ବାବା।
ଏବେ ବି ସମୟ ଅଛି, କେବଳ ତମେ ଚାହିଁଲେ ଗୀତା ଆଉ ଲାଲା ପରିବର୍ତ୍ତନ ହେଇଯିବେ। କେବଳ ତମେ ଚାହିଁଲେ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି।
ଏ ଗୋଟେ ପରିବର୍ତ୍ତନ ପରିବର୍ତ୍ତନ, ପରିବର୍ତ୍ତନ, ପରିବର୍ତ୍ତନ। ଆରେ ତୋ କେମ୍ପା ପୁଅକୁ ଆଗେ ସମ୍ଭାଳେ, ତା ନହେଲେ ଏଇଟା ମୋ ବଂଶରେ କଳଙ୍କ ଲଗେଇଦବ।
ପିତାଶ୍ରୀ, ଖାଲି କଳଙ୍କ ଲଗେଇ ଦବନି, ଏ ଶଳାକୁ ବା ଟିକେ ସୁଯୋଗ ମିଳିଲେ ମୀରାକୁ ନେଇକି ଫେରାର ହେଇଯିବ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏସବୁ। ମୋର ସହିବାର ଆଉ ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟ ନାହିଁ ମୋ ପାଖରେ।
ଆଲୋ, କାହିଁକି ଧୈର୍ଯ୍ୟ ରହିବ? କେତେବେଳେ ନଣନ୍ଦେଇ ସହିତ ଥେଇ ଥେଇ ତ କେତେବେଳେ ଦିଅର ସହିତ ତେରେକେଟେ ଥେଇ ତେରେକେଟେ ଥେଇ।
ମତେ ମାରିଦିଅ ପ୍ରଭୁ, ମତେ ମାରିଦିଅ।
ପିତାଶ୍ରୀ, ଯୋଉ ଚରିତ୍ରହୀନର ପରପୁରୁଷ ସହିତ ସମ୍ପର୍କ ଅଛି, ଏଇଟାକୁ ମୁଁ ସ୍ତ୍ରୀ ଭାବରେ ଗ୍ରହଣ କରିବିନି। ଏଇଟାକୁ ଆଜି ମୁଁ ଛାଡ଼ପତ୍ର ଦେବି। ଏ, ଭାଗ, ଭାଗ।
ତମେ ସେମିତି କୁହନି।
ଏ ବାବା, ମୋ କଥା ଟିକେ ଶୁଣ, ଶୁଣ ମୋ କଥା ଟିକେ।
ମୋର ଭୁଲ ହେଇଯାଇଛି ଭାଇ।
ଯା, ଶଳା କେମ୍ପା।
ମୁଁ କାନ ଧରୁଛି, ମୁଁ ମାଡ଼ ଖାଉଛି, ମୋ ଭାଉଜକୁ ଛାଡ଼ପତ୍ର ଦେଇନି ଭାଇ, ମୋ ଭାଉଜକୁ ଛାଡ଼ପତ୍ର ଦେଇନି।
ବାପା, ଆପଣଙ୍କ ପୁଅକୁ ଟିକେ ବୁଝାନ୍ତୁ ବାପା, ସେ ଏମିତି ଭୁଲ କରନ୍ତିନି, ଟିକେ ବୁଝାନ୍ତୁ।
ଅବୁଝା ପୁଅଟା ମୋର, ଜମାରୁ ବୁଝିବନି। ବରଂ ଭଲ ହବ ତୁ ଏ ଘର ଛାଡି ଚାଲିଯା।
ନା, ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କୁଆଡ଼େ ଯିବିନି ମୁଁ।
ତୁ ଯିବୁ, ତୋ ବାପା ପାଖକୁ ଯିବୁ। ବାପ ଝିଅ ଯାକ ଗୋଟେ ଘରେ ପଶି ତେରେକେଟେ ଥେଇ ତେରେକେଟେ ଠେଇ ଠିଆ ପାଲା କରିବ, ଠିଆ ପାଲା।
ଏ ବାବା, ମୋ କଥା ଟିକେ ଶୁଣ, ସେମିତି ଜମା ବି ହବନି, ମୋ କଥା ଟିକେ ଶୁଣ।
ଆରେ ବାହାର, ବାହାର ମୋ ଘରୁ।
ନା, ମୁଁ ଯିବିନି।
ମୋ ବାପ ଝିଅ ପାଇଁ ଆମେ ବାର ଦ୍ୱାର ଶୁଣ୍ଢି ବିନ୍ଧା ହେଇଛୁ। କୋର୍ଟ କଚେରୀ ଆମକୁ ଦେଖେଇ ଦେଇଛ। ଆଉ ତମ ଲାଗି ମୋ ବଂଶରେ କଳଙ୍କ ଲାଗି ଯାଇଛି।
ଶଳା ପଣ୍ଡା ବଂଶକୁ ନେଇକି ଶଳା କୋର୍ଟକୁ ଗଲ, ସ୍ୱାମୀ ଉପରକୁ ହାତ ଉଠେଇକି ମାରିଲ।
ମୋର ଭୁଲ ହେଇଛି।
ଏଭଳି ଚରିତ୍ରକୁ ମାରିଦେବା ଦରକାର।
କଣ ହେଇଛି? ଏ ଭାଇ, ଆରେ ତମର ମମି, ତାଙ୍କୁ ନେଇ ଘର ଭିତରକୁ ଯା।
ସେଠୁ କୁଆଡ଼େ ଯାଇପାରିବନି।
ଘର ଭିତରକୁ।
ଗୀତା, ତୋତେ କହୁଛି, ସେଠୁ କୁଆଡ଼େ ଯାଇପାରିବନି।
କଣ?
ସେଠୁ କୁଆଡ଼େ ଯାଇପାରିବନି।
କୁଆଡ଼େ ଯାଇପାରିବନି ମାନେ? ବାହାରକୁ ଯାଇପାରିବନି। ମୁଁ କହୁଛି ମାନେ ସେଇ ଘର ଭିତରେ ରହିବ। ମମି, ତାକୁ ଘର ଭିତରକୁ ନେଇକି ଯା।
ଗୀତା, ସେ ଘରେ ରହିଲେ ମୁଁ ପାଗଳ ହେଇଯିବି।
ପାଗଳ ପଛରେ ହବ, ସୋସିଆଲ ମିଡିଆ ଦେଖୁନୁ ବୋଧେ? ହଁ, ନିର୍ଦ୍ଦୋଷ ମାନଙ୍କୁ ଏମିତି ଖଲାସ କଲେ ସେମାନେ କେମିତି ଦଶା ଭୋଗୁଛନ୍ତି। ଶୁଣୁ, ଏଇ କେସଟା ଯେମିତି ପୋଲିସ ମାନଙ୍କର ଯେମିତି କେସଟା ବାହାରେ ବୁଲୁନି, ଏଇ କେସଟା ବି ସେମିତି ଭାଇରାଲ ହବାରେ ଲାଗିଲାଣି। ନବୁରେ ପୁଅ।
ଆରେ ମା ଗୀତା, ସେ ସୋସିଆଲ ମିଡିଆରେ କେତେ ଟଙ୍କା କିଣିଲେ କେତେ ଟଙ୍କା ଦରକାର? ଆରେ କହ, ମୁଁ ତାକୁ କିଣିଦେବି।
ସୋସିଆଲ ମିଡିଆ ତାର ପର୍ସନାଲ ପ୍ରପର୍ଟି ନୁହେଁ ଯେ ତମେ ତାକୁ ଟଙ୍କା ଦେଇ କିଣିଦବ।
ଏ ଗୀତା, ତାହେଲେ କଣ କହିଲେ ଏ କେସଟା ସଲ୍ଭ ହେଇଯିବ କହିଲୁ?
ପ୍ରଥମ ଟାର୍ଗେଟ ହେଉଛନ୍ତି ମୀରା ଭାଉଜ। ସେ ହେଉଛନ୍ତି ସାକ୍ଷୀ, ପ୍ରତ୍ୟକ୍ଷଦର୍ଶୀ। ତାଙ୍କ ମୁହଁ ଯେମିତି ମିଡିଆ ଆଗରେ ନ ଖୋଲେ। ଆଉ ଦ୍ୱିତୀୟ ସାକ୍ଷୀ ଚଇତା ଆଉ ଚୈତି, ମାନେ ଦେବୀର ବାପା ମା, ସେମାନେ ଯେମିତି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନ ଯାଆନ୍ତି, ତାହେଲେ ଏ ଭାଇଟା ଫାଶୀ ପାଇବା
ନା।
ନା, ମୋ କାହାରିକୁ ଛାଡ଼ିବିନି। ଏ ଚଇତା ଚୈତ୍ର ସବୁଦିନ ପାଇଁ ମୁହଁ ବନ୍ଦ କରିଦେବି।
ଅନେଇଲୁ ତୁ ସେ ଭିଣେ ଭାଇ ଉପରେ ନଜର। ଚଇତା ଚୈତି ଆମ ପାଖରୁ ଖସିକି ଯାଇପାରିବେନି। ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା, ନିଜକୁ ପଢିଲେ ପ୍ରମାଦ,
କଣ କହିଲା? ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ସେ ହବ ଆମ ବୈରୀ।
ଗୁରୁ ଛେଦ କରି।
ମୋର ତ କେବଳ ସେ ଗୋଟିଏ ଡର, ଚଇତା ଆଉ ଚୈତି। କଳେ ବଳେ କୌଶଳେ ମୁଁ ସେ ଚିନ୍ମୟକୁ ମୋ ହାତ ମୁଠାରେ ଖେଳନା କଣ୍ଢେଇ କରିଛି। ହେଲେ ଭବିଷ୍ୟତରେ ସେ ଯଦି ମୋଠୁ ଦୂରେଇ ଯାଆନ୍ତେ, ନାଇଁ, ଏସବୁ ମୁଁ କେବେ ବି ହବାକୁ ଦେବିନି, କେବେ ବି ହବାକୁ ଦେବିନି। ମୁଁ ସାରା ଜୀବନ ପାଇଁ ତାକୁ ମୁଁ କୁକୁର କରି ରଖିବି, କୁକୁର।
ନା, ମୁଁ ତୋ କଥା କିଛି ଶୁଣିବିନି। ମୋ ନାତୁଣୀକୁ ନ୍ୟାୟ ଦେବା ପାଇଁ ହାଇକୋର୍ଟ ଯିବି, ସୁପ୍ରିମକୋର୍ଟ ଯିବି, ନିଶ୍ଚୟ ମୋ ନାତୁଣୀକୁ ନ୍ୟାୟ ଦେବି।
ତମ ନାତୁଣୀକୁ ଆଉ ନ୍ୟାୟ ମିଳିବନି ବାପା। ଏଠି କୋର୍ଟ କଚେରୀ।
ସବୁ ମିଛ। ଯାହା ପାଖରେ ଟଙ୍କା ଅଛି, ଧର୍ମର ନୀତିକୁ ସିଏ ହାତ ମୁଠାରେ ଧରିଛି। ଆମକୁ ନ୍ୟାୟ ମିଳିବନି, କେବେ ବି ନ୍ୟାୟ ମିଳିବନି ଆଉ।
ଏ ବୋହୂ, ମାଟି, ଆକାଶ, ପାଣି, ପବନ ଏସବୁ ଯଦି ସତ, ମୋ ଭାଗବତ ଗୋସାଇଁ ଯଦି ସତ, ମୋ ନାତୁଣୀକି ନିଶ୍ଚୟ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ସେ ଅମଣିଷ ନନ୍ଦଲାଲା।
ସବୁ କଥା ଭୁଲିଯାଅ ବାପା। ଏବେ କେମିତି ବଞ୍ଚିବା ସେ କଥା ଚିନ୍ତା କର।
ଜାଣିଛୁ ନା, ବାପାଙ୍କୁ 4 ଦିନ ହେଲା ଜ୍ୱର। ଜ୍ୱରରେ ତାଙ୍କ ଦେହଟା ପୁରା ତାତିରେ ଖଇ ଫୁଟୁଛି। 4 ଦିନ ହେଲା ସେ ମୁଠାଏ ହେଲେ ବି ଦାନା ପାଟିକୁ ନଉନାହାନ୍ତି। ଯାଅ, କୋଉଠି ଟିକେ ଔଷଧ ଆଣିବ, ଖାଇଲେ ସେ ଟିକେ ମେଡିସିନ ଟିକେ ଖାଇଲେ ଭଲ ହେବେ। ଯାଅ ତ।
ତାହେଲେ ଔଷଧ କେମିତି ଆଣିବି? ପଇସା ନଦେଲେ ଔଷଧ ଦୋକାନ ଔଷଧ ଦେବା ପାଇଁ ମନା କରିଦେଲା।
ତାହେଲେ କଣ ହବ? ବାପା ଔଷଧ କୋଉଠୁ ଖାଇବେ? ଔଷଧ ନ ଖାଇଲେ ତାଙ୍କ ଦେହ ଭଲ ହବନି।
ହେଲେ କଣ କରିବି ତୁ କହୁନୁ? ପଣ୍ଡା ସାଆନ୍ତେ ମନା କରିଛନ୍ତି, ସାହି ଭାଇ କିଏ ମୁହଁକୁ ଚାହୁଁନାହାନ୍ତି। ଆଉ ପଣ୍ଡା ସାଆନ୍ତେ ହୁକୁମ ଦେଇଛନ୍ତି, ଆସନ୍ତା କାଲି ହଉଛି ଅକ୍ଷୟ ତୃତୀୟା, ଆଉ ସେ ଅକ୍ଷୟ ତୃତୀୟାରେ ଆମେ ତାଙ୍କର କରଜ ନ ସୁଝିବା, ତାହେଲେ ଆମେ ସ୍ୱାମୀ ସ୍ତ୍ରୀ ଦିଟାଙ୍କ କୋଟି ଶ୍ରମିକ ହୋଇ ତାଙ୍କ ବିଲରେ ଚାଷ କରିବା। ଆରେ ଗୁଡ଼ ପଇସା ସବୁ ବୁଡ଼ିଗଲା, ଆମଠାରୁ କେହି ଆଉ ଜିନିଷ କିଣିକି ନଉନାହାନ୍ତି। ତାହେଲେ ବଞ୍ଚିବା କେମିତି, ଖାଇବା କଣ?
ମୋ ମୁଣ୍ଡ ବି କିଛି କାମ କରୁନି। ମୁଣ୍ଡ ଉପରେ ପଣ୍ଡା ସାନ୍ତଙ୍କ କରଜ, ଭୋକର ଜ୍ୱାଳାକୁ ସହି ହଉନି, ଉପାସରେ ଆଉ ରହି ହଉନି। କଣ କରିବା କଣ ନାହିଁ କିଛି ବି ମୁଣ୍ଡରେ ପଶୁନି। କଣ କରିବା ଆମେ?
ଏ ସହିତ ତୁ ଗୋଟେ କାମ କର, ମତେ ଆଜି ବିଷ ଟୋପାଟେ ଦେ। ତୁ ବୋଉ ମାକୁ ନେଇ ଏ ଘର ଛାଡ଼ି ଚାଲିଯା।
ହଁ, ତମେ ଠିକ ଅଛ ବାପା, ମୁଁ ବିଷ ଆଣିବି, ଆମ ସମସ୍ତେ ଖାଇକି ମରିଯିବା।
ତମେ ଠିକ ଅଛ, ଆମେ ସେଇଆ କରିବା। ଆମେ ସବୁଦିନ ପାଇଁ ଶୋଇଯିବା। ଶୋଇଗଲେ ଆଉ ପେଟକୁ ଭୋକ ହବନି କି ଭୋକର ଜ୍ୱାଳାକୁ ଆଉ ସହିବାକୁ ପଡ଼ିବନି। ଆମେ ସେଇଆ କରିବା। ତମେ ଏଇଠି ଥାଅ, ମୁଁ ଯାଉଛି ବିଷ କାଚଟା ନେଇ ଆସେ, ଆମେ ଖାଇଦେଇ ସମସ୍ତେ ଶୋଇପଡ଼ିବା।
ଠିଆ ହ ଚୈତନ୍ୟ। ବିଷ ପିଇ ଆତ୍ମହତ୍ୟା କରିବାଟା ମହାପାପ।
ମା ସାନ୍ତାଣୀ, ଆପଣ ଏତେ ରାତିରେ ଆପଣ ଟିକେ ଦେଖିନାହାନ୍ତି ତ?
ତମ ସହିତ ଦିପଦ କଥା ହେଇ ଏଠୁ ଚାଲିଛି।
କଣ କହୁନାହାନ୍ତି ମା ସାନ୍ତାଣୀ?
କଥା କଣ କି, ତମ ପାଖେ ଯୋଉ ଅନ୍ୟାୟ ହେଇଛି ସେଇଟା ଆମ ପାଇଁ ବହୁତ କମ। ତେଣୁ ଏଇ ଆଟାଚରେ 20 ଲକ୍ଷ ଟଙ୍କା ଅଛି, ଏଇଟାକୁ ନେଇଯାଅ, ଚୁପଚାପ ଏଠୁ ଚାଲିଯାଅ, ଚାଲିଯାଅ କହୁଛି।
ମା ସାନ୍ତାଣୀ, ଏତେ ଟଙ୍କା!
ଆରେ ଚାଲିଯାଅ। ତମ ସହିତ ଅନ୍ୟାୟ ହେଇଛି, ଏସବୁ କଣ ଧର ଏ 20 ଟଙ୍କା, ଏ 20 ଲକ୍ଷ ଟଙ୍କା ନେଇ ଏଠି ଚୁପଚାପ ଚାଲିଯା, ଚାଲିଯା କହୁଛି।
ନାଇଁ ମା ସାନ୍ତାଣୀ, ମୁଁ ତମକୁ ହାତ ଯୋଡ଼ି ନେହୁରା କରୁଛି, ବରଂ ତମେ ଘର ଛାଡ଼ି ଚାଲିଯାଅ। ଏ କଥା ଯଦି ପଣ୍ଡା ସାଆନ୍ତ ଜାଣିବେ, ଜୀବନରୁ ଆମକୁ ମାରି।
ସାନ୍ତାଣୀ ମା, ଆପଣ ଚାଲି ଯାଆନ୍ତୁ। ମା ସାନ୍ତାଣୀ, ଏଠି ଦୋଷ କାହାର ନୁହଁ, ଏଠି ହଉଛି କର୍ମର ଦୋଷ। ଆମେ କୋଉ ଜନ୍ମରେ କି କର୍ମ କରିଥିଲୁ ଯେ ଏଇ ଜନ୍ମରେ ଆମେ ଦଣ୍ଡ ପାଉଛୁ। ମା ସାନ୍ତାଣୀ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅ।
ନାଇଁ ନାଇଁ ନାଇଁ, ସତ କହୁଛି, ମୁଁ ଯଦି ଏ ଟଙ୍କା ନ ରଖେ ତାହେଲେ ତମମାନଙ୍କ ସହିତ ମିଶେଇ ଆମେ ଦି ଜଣ ବି ଆତ୍ମହତ୍ୟା କରିବୁ। ଦିଅ କହୁଛି, ଦିଅ। ତେଣୁ ଭଲରେ ଭଲରେ ଟଙ୍କା ଗାଁ ଛାଡ଼ି ପଳେଇଯା, ପଳେଇଯା କହୁଛି, ପଳେଇଯା।
ମା ସାନ୍ତାଣୀ, ଆପଣ ମାନବୀ ନୁହନ୍ତି, ଆପଣ ସାକ୍ଷାତ ଦେବୀ।
ସଇଦା, ତୁ ଏଠୁ ଶୀଘ୍ର ଚାଲିଯା, ଚାଲିଯା, ମୋର ଖୁସି କିଏ ଯଦି ଦେଖିବା ପରେ ତୋ ବାପା ତୋ ସ୍ତ୍ରୀକୁ ନେଇ ଚାଲିଯା। ଆରେ ଯା କହୁଛି।
ମାଡ଼ି ଆସିଲା କଳିକାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ସ୍ତ୍ରୀ ହୋଇବେ ଦୋଚାରୁଣୀ ହେ ପିତାଶ୍ରୀ, ଏଠି ପ୍ରେମର ବନ୍ୟା ଉଛୁଳି ପଡୁଛି। ଶଳା, ମୁଁ ଭାବୁଛି ଆମ କୁମ୍ପି ଗାଡିଆଟା ଶୁଖି ଯାଉଛି। କାହିଁକି, କାହିଁକି, କାହିଁକି? ପିତାଶ୍ରୀ!
ନନ୍ଦଲାଲା, କଣ ହେଲା?
ଏଇ ଦେଖ।
ଶେଷରେ ଶାଶୁ ବୋହୂଟାଙ୍କ ଗୋଛେଇ ଦେବାରେ ଆସି ପଶିଗଲ।
ଛି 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 ଛି। ଶଳା, ଇଚ୍ଛା ହଉଛି ତମ ମାନଙ୍କୁ ଶଳା ମାଛ କଟା ପନିକିରେ ଫାଳ ଫାଳ କରି କାଟିଦବାକୁ।
ପାଟି କରନା, ପାଟି କରନା। ଆରେ କିଏ ଯଦି ଶୁଣିଦବ ତାହେଲେ ଆମ ଇଜ୍ଜତ ଚାଲିଯିବ। ଖାଲି ମାଇକିଆଟା ଆମକୁ ଶାନ୍ତିରେ ରଖେଇ ଦବନି। ଦେଖିଲୁ ସେ ଆକାଶରେ କଣ ଦେଖିଲୁ ନନ୍ଦୁ? ସେ ଆକାଶରେ କଣ ଦେଖିଲୁ?
ଆରେ ଏ ଗୋଛାୟତ, ଦେ ଦେ ଚାଟା ଦେଲୁ, ଦେ ଦେ, ଫିଙ୍ଗେ ଫିଙ୍ଗେ ଫିଙ୍ଗେ, ଚାଟା ଫିଙ୍ଗେ। ପିତାଶ୍ରୀ, ଖାଲି ବିଡା ବିଡା ଟଙ୍କା।
ଖାଲି ମାଇକିନିଆ। ଆଲୋ ଝିଅ ତ ଦେଇଥିଲୁ, ଯୌତୁକ ଟଙ୍କା ଦେଇନଥିଲୁ ନା, ସେଇଥିପାଇଁ ଯୌତୁକ ଟଙ୍କା ନେଇ ଆସିଲୁ। ଆଲୋ ଏ ଏ, ତୁ କାଇଁ? ଆଲୋ ତୋ ଝିଅକୁ ଯୌତୁକ ଦେ। ଆଲୋ କାହିଁକି ଆଲୁ? ଆଲୋ ଯା, ଦିନେ ଗୋଟେ ଛାତି ଛାତି ମିଶେଇ ଦେ। ଆଲୋ ଯାଉନୁ, ଯା। ଖାଲି ମାଇକିନିଆ, ଶାଶୁ ବୋହୂ ଦିଟାଙ୍କ ଭାବ ଲଗେଇ ଦେଇଛ। ଏ ମୋ ମୁହୂର୍ତ୍ତରେ ନିଆଁ ଲଗାନା କହୁଛି, ବୋହୂକୁ ନେଇ ଚୁପଚାପ ଚାଲିଯା କହୁଛି। ଆରେ ଯା କହୁଛି, ଆରେ ଯାଉନୁ।
ଯାଅ ବେ, ଯାଅ। ଗୋବର ପାଣି ଟିକେ ପିଇଦବା ପିତାଶ୍ରୀ, ଗୋବର ପାଣି।
ଗୋଛେଇ ଆଉ କାହିଁ ଠିଆ ହେଲୁ?
ଶଳା ଗୋଛାୟତ ଘରେ ପଶିଲ ଶଳା କୁଳ କଳମିନି।
ଆରେ ଆ, ଆରେ ସମୁଦ୍ର କି ମୋ ଛାତି ଛାତି ମିଶେଇ ଦେ। ଶଳା ହାରାମି, ଶେଷରେ ମୋ ମାଇପ ବୋହୂରେ ପାପ ଲଗେଇଦେଲୁ।
ନାଇଁ ସାନ୍ତେ, ମୁଁ କିଛି କରିନି, କିଛି।
ସାନ୍ତେ, ମା ସାନ୍ତେ ରାଣନୀୟ ପକେଇ ଟଙ୍କା ରଖିବାକୁ କହିଲେ, ଆଉ ସେଇଥିପାଇଁ ଆମେ।
ହଁ, ସେଇଥିପାଇଁ ଛାତିରେ ଧରି ଚାବି ପକେଇକି ଉଠେଇଦେଲୁ ଆଉ।
ଆରେ ଗୋଟେ ପାଳୁତ ଛୁଆ ପାଇଁ ତମେ ଆମକୁ ବାର ଦ୍ୱାର ଶୁଣ୍ଠି ପିଟା କରେଇଛ। ଆରେ କୋର୍ଟ କଚେରୀ ଦେଖେଇ ଦେଇଛ। ମାନ ମୌନ ଆମର ସବୁ ମାନ ଇଜ୍ଜତ ମାଟିରେ ମିଶେଇଛ। ଆରେ ଦିଅ ଦିଅ ଦିଅ, ମୋର ସବୁ ସୁଧ ମୂଳ ଟଙ୍କା ଦିଅ।
ସାନ୍ତେ, ଯାହା ତ ଜମି ବାଡି ଥିଲା ସବୁ ଆପଣ ପାଖରେ ବନ୍ଧା ପଡିଛି। ଏବେ ରାତି ପାଇଲେ କଣ ଖାଇବୁ ସେଇ ଚିନ୍ତା। ଆମେ ଏତେ ଟଙ୍କା ଦବୁ କୋଉଠୁ?
ଆରେ ଟଙ୍କାଟା ନେଇଛୁ, ତୁ ଦବୁ କେମିତି ତୁ କହିବୁ। ଓ ଦିନା ଧର୍ମକୁ ସାକ୍ଷୀ ରଖି କହିଥିଲୁ, ମୋ ପୁଅ ଚାକିରି କଲେ ମୋ ଟଙ୍କା ସୁଧ ଦେଇଦବ। ଧର୍ମ ଦେଇ ହୋଇ ମୋ ଟଙ୍କାଟା ତୁ ଫାଙ୍କି ଦବ ନା ତୁ ମୋ ବିଲରେ କାଲିଠୁ ଜୁଆଳି ପକେଇ ହଳ ବୁଲେଇବ।
ନାଇଁ ସାନ୍ତେ, ନାଇଁ, ମୁଁ ମରିଯିବି ପଛକେ ମୁଁ କେବେ ଧର୍ମଦ୍ରୋହୀ ହେବିନି। ମୁଁ ଆପଣଙ୍କର ଗୋଟି ଶ୍ରମିକ ହେଇ କାନ୍ଧରେ ଜୁହାଳି ପକେଇ ମୁଁ ଆପଣଙ୍କର ଜମି ଚାଷ କରିବି। ମୁଁ ଆପଣଙ୍କର ଜୁହାଳି ପକେଇ ଚାଷ କରିବି, ମୁଁ ଚାଷ କରିବି।
ନାଇଁ ବାପା, ଏଇ ଚଇତା ପରା ବଞ୍ଚିଛି। ପିତୃସତ୍ୟ ରକ୍ଷା କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ, ଆଉ ପିତୃ ରକ୍ଷା କରିବା ପାଇଁ ଭାଗୀରଥି ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ। ହେଲେ ମୋ ବାପା ପାଇଁ ମୁଁ ଆଜି କାନ୍ଧରେ ଜୁହାଳି ପକେଇବି।
ପତି ଧର୍ମ ପାଳନ କରିବାକୁ ଯାଇ ମାତା ସୀତା 14 ବର୍ଷ ବନବାସ ଯାଇଥିଲେ। ପତ୍ନୀ ଧର୍ମ ପାଳନ କରିବାକୁ ଯାଇ ଉର୍ମିଳା 14 ବର୍ଷ କାଳ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ବସିଥିଲେ। ସ୍ୱାମୀର ସମ୍ମାନ ରକ୍ଷା କରିବାକୁ ଯାଇ ଗାନ୍ଧାରୀ ଆଖି ଥାଇ ବି ସବୁଦିନ ପାଇଁ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ଦେଇଥିଲେ। ଠିକ ସେମିତି ମୁଁ ବି ଆଜି ମୋ ପତି ଧର୍ମ ପାଳନ କରିବି। ମୋ ପତି ଧର୍ମ ପାଳନ କରିବାକୁ ଯାଇ ମୋ ପତିଙ୍କ ସହିତ ମୁଁ ବି କାନ୍ଧରେ ଜୁଆଳି ପକେଇବି।
ଆସ ପଣ୍ଡା ସାନ୍ତେ।
ଆସ।
ମୁଠି ଅନୁକୂଳ କରିବ, ମୁଁ ହଳ ଧରିବି। ଅବଶ୍ୟ ବ୍ରାହ୍ମଣ ପିଲା ହଳ ଧରିବା ମନା, କିନ୍ତୁ ଏଇ ସଳଙ୍କ ପାଇଁ ମୁଁ ହଳ ଧରିବି ଆଉ ଏମାନଙ୍କୁ ହଳ ବୁଲେଇ ବୁଲେଇ ମାରିଦେବି।
ଜନମ ମରଣ ସେଇ ଉପରବାଲାର ହାତରେ। ମୋ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ଯଦି ମରିଯାଏ, ତାହେଲେ ଗଲାବେଳେ ସେ ଭାଗବତଙ୍କର ଅମୃତ ବାଣୀରୁ ପଦୁଟିଏ କହିବି, ହା କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ବାହାତେ ଗଢୁଛି ଭାଙ୍ଗୁଛି, ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ।
ମନେ ରଖ, ମନେ ରଖ କେଶବ ବଡ଼ ପଣ୍ଡା, ଦିନ ଚାଲିଯିବ, ରାତି ଚାଲିଯିବ, ଯୁଗ ପରେ ଯୁଗ ବଦଳିଯିବ। ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏମାନେ ସମସ୍ତେ ବଦଳି ଯିବେ। ହେଲେ ଧର୍ମ ଅଛି, ଧର୍ମ ରହିଥିବ, ଆଉ ସେହି ଧର୍ମ ତତେ ଦେଖେଇ ଦବ, ଅଧର୍ମର ବିନାଶ କରିବ। ଯେତେବେଳେ ତୁ ମଲା ପରେ ତୋ ପାଟିରେ ନା ଥିବ ଗଙ୍ଗା ଜଳ, ନା ଥିବ ଆକୃଷ୍ଟ ବୋଲି ଯାଉ ଜୀବ।
ଦଇବ କରିଛି ବରାଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାର ସହୁଛି। ଯାତନା ଜାଲରେ ଜୀବନକୁ ଛନ୍ଦେ, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଯାତନା ଜାଲରେ ଜୀବନକୁ ଛନ୍ଦେ, ମୁଖେ ତୁଣ୍ଡି ବାନ୍ଧି କହେ କାନ୍ଦି କାନ୍ଦି। ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ।
କୃଷ୍ଣ ବୋଲି ଯାଉ ଜୀବ।
ମୋ ଛୁଆ ଦିଟାକ ମରିଯିବେ ସାନ୍ତେ, ମୋ ଛୁଆ ଦିଟାକ।
7 ଦିନ ଭିତରେ ମୋ ସାତ ବାଡ଼ି ଜମି ଚାଷ କରିବୁ। ତମ ଦିଟାଙ୍କ ସମାଧି ମୁଁ ଏଇଠି କରିଦେବି।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖେ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ କି ତଳେ ହେ ଗୋବିନ୍ଦ, ଏ କଳି କାଳ ସାଧୁ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତେ ସୁଜ୍ଞାନୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ତୁମେ ଚାଲିଯାଅ ବାପା, ତୁମେ ଚାଲିଯାଅ।
କୁଆଡ଼େ ଯିବି, କୁଆଡ଼େ ଯିବି? ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ଖାଲି ପେଟର ଭୋକ ସହି ପାରୁନି, ଦେହର ଯନ୍ତ୍ରଣା ସହି ପାରୁନି। ହେ ପୁଅ, ହେ ପୁଅ, 4 ଦିନ ହେଲା, 4 ଦିନ ହେଲା ମୁଁ କିଛି ଖାଇନି। ଖାଲି ପେଟର ଭୋକ ସହି ପାରୁନି, ତମ ଦିଟାକ ଦୁଃଖ ଆଉ ଦେଖି ପାରୁନି। ପୁଅରେ, ଏ ପୁଅ, ଏ ରାକ୍ଷସ ପାଖରେ ମରିବା ଅପେକ୍ଷା ଚାଲ ଚାଲ ଚାଲ, ଆମେ ସମସ୍ତେ ବିଷ ପିଇ ମରିଯିବା।
ତମେ ଠିକ ଅଛ ବାପା, ଆମେ ସମସ୍ତେ
ଏତେ ଶୀଘ୍ର ତମେ ହାରିଯାଉଛ? ହାରିଯାଉଛ ତମେ? କେତେ କଷ୍ଟ ତମେ ସହିଛ, ହଁ? କେତେ କଷ୍ଟ ସହିଛ ତମେ? କଣ ଶ୍ରବଣ କୁମାର ଠାରୁ ଅଧିକ କଷ୍ଟ ସହିଛ? ଶ୍ରବଣ କୁମାର ନିଜ ଅନ୍ଧ ପିତା ମାତାକୁ ନିଜ କାନ୍ଧରେ ବୋହି ତୀର୍ଥ ଯାଉଥିଲା, ଆଉ ତମେ ପୁଅ ହେଇ ବାପାକୁ ଗୋଟେ ଖାଦ୍ୟ ଯୋଗାଡ଼ କରି ଦେଇପାରିବନି, ବାପାକୁ ଗୋଟେ ଖାଇବା ଆଣି ଦେଇପାରିବନି।
ମୁଁ କଣ କରିବି ତୁ କହୁନୁ।
ଶୁଣ, ଆଜି ହେଉଛି ଅକ୍ଷୟ ତୃତୀୟା। ବାବୁ ବାବୁଆଣୀଙ୍କ ଘରେ ବହୁତ ପିଠାପଣା ହେଇଥିବ। ଚାଲ,
ଆମେ ବାପାଙ୍କ ପାଇଁ ବାବୁଆଣୀକୁ ପିଠା ମାଗିବା।
ତୁ ଠିକ କଥା କହୁଛୁ।
ଯନ୍ତ୍ରଣା ସହି ହଉନି, ଏ ପେଟର କଷ୍ଟ ସହି ହଉନି। ଆମକୁ ପିଠା ଦିଅ ବାବୁଆଣୀ ମାନେ, ଆମକୁ ପିଠା ଦିଅ।
ହେ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ଭୋକ ଉପାସରେ ସେ ବହୁତ କଷ୍ଟ ପାଉଛନ୍ତି। ଆପଣମାନେ ଦୟା କରନ୍ତୁ ବାବୁ, ଦୟାକରି ଆମକୁ ଗଣ୍ଡେ ଭିକ ଦିଅନ୍ତୁ।
ଭୋକର ଦାଉରେ ଜଳୁଛି, ଭିକ ମାଗି ମାଗି ଗାଉଛି। କେତେ ଆଉ ଦୁଃଖ ଦବୁରେ, କେତେ ବା ପରୀକ୍ଷା ଦବୁରେ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ। ଗୁହାରି କରୁଛି ଧୀରେ ମରଣ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ। ଗୁହାରି କରୁଛି ଧୀରେ ଜୀବନ। ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ। ଭୋକର ଦାଉରେ ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଆଉ ଦୁଃଖ ଦବୁରେ କାଳିଆ, କେତେ ବା ପରୀକ୍ଷା ଦବୁରେ ଛାଳିଆ, ବଞ୍ଚି ଲାଭ ନାହିଁ ଏ ଛାର ଜୀବନ। ଗୁହାରି କରୁଛି ତେରେ ମରଣ, ତୁଣ୍ଡ ଗାଉଥାଉ ଭାଗବତ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ।
ହେ ଶବ୍ଦ ବ୍ରହ୍ମ ଭଗବତ ଗୋସାଇଁ, ହେ ମାଧବ, 4 ଦିନ ହେଲା ତମକୁ କିଛି ଖାଇବାକୁ ଦେଇପାରୁନି। ମୁଁ ବି 4 ଦିନ କିଛି ଖାଇନି। ତମେ ତମ ପେଟର ଜ୍ୱାଳା ସହିପାରୁନ, ମୁଁ ବି ମୋ ପେଟର ଜ୍ୱାଳା ସହିପାରୁନି।
ସେହି ତୁମ ଶବ୍ଦ ବ୍ରହ୍ମକୁ ପାନ କରି କରି ଆଜି ମୁଁ ମୋ ପେଟର ଜଳାକୁ ଶାନ୍ତ କରିବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ପଦୁ ପଦୁ ଗଳୁଛି ମକର। ସେ ମକରନ୍ଦ ପାନ ପାନ କରି ହେଳେ ତରିଲେ। ସେ ବ୍ରଜ ନାରୀଙ୍କ ଭୟରେ ଚିତ୍ତ ମୋର ଚିତ୍ତ ନିରତରେ ଥାଉ। କୃଷ୍ଣ ବୋଲି କୃଷ୍ଣ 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 ବୋଲି କୃଷ୍ଣ।
ହେ ମାଧବ, ହେ ମାଧବ, ମାଧବ।
ବାପା, ବାପା,
ବାପା, ତମକୁ ଭୋକ ଲାଗୁଥିଲା ପରା, ଆମେ ତମ ପାଇଁ ଖାଇବା ଆଣିଛୁ। ଉଠ ବାପା, ଖାଇବ ଉଠ।
ବାପା ବୋଧେ ଭୋକରେ ଶୋଇପଡିଛନ୍ତି।
ହଁ, ବହୁତ ନିଦରେ ଶୋଇପଡ଼ିଛନ୍ତି, ସେଇଥିପାଇଁ ଡାକିଲା ବେଳକୁ ଶୁଣୁନାହାନ୍ତି। ଚାଲ ପାଖରୁ ଡାକିବା। ବାପା, ବାପା ଉଠ, ଖାଇବ ପରା, ଭୋକ ଲାଗୁଛି, ଖାଇବା ଆଣିଛୁ, ଉଠ ବାପା, ଉଠ ଉଠ।
ବାପା,
କଣ ଆସିଛୁ?
ଭାଇ, ବାପା ମୋ ପାଇଁ ଖାଇବା ନେଇ ଆସିଛି।
କଣ 56 ଭୋଗ?
ନାଇଁ ଭାଇ।
ନା ତାଠୁ ଅଧିକ?
ନାଇଁ ଭାଇ, ମୁଁ ଯୋଉ ପାପ କରିଛି ପ୍ରାୟଶ୍ଚିତ ତ ମୁଁ କରିପାରିବିନି। ଭାଇ, ମୁଁ ଅବଢ଼ା ନେଇ ଆସିଛି, ମୁଁ ଥରେ ବାପାଙ୍କୁ ଖୁଆଇଦେବି ବାପା।
ଏ ତୁ ବ୍ରାହ୍ମଣ, ତୁ ମୋ ବାପାକୁ ଛୁଇଁ ପାରିବୁନି। ତୋ ଭାଗ୍ୟରେ ମୋ ବାପା ନାହିଁ।
ନାଇଁ ନାଇଁ ଭାଇ, ତମେ ସେମିତି ତମେ ସେମିତି କୁହନି।
ଚାଲିଯା, ଚାଲିଯା ଏଇଠୁ।
ଏ ବାବୁ, ଭାଇଙ୍କୁ ଟିକେ ବୁଝେଇ ଦିଅ, ମୁଁ ଏ ବ୍ୟାଗରେ ଅବଢ଼ା ନେଇ ଆସିଛି, ଶେଷ ଥର ପାଇଁ ମୁଁ ମୋ ବାପାଙ୍କୁ ଖୁଆଇଦେବି। ମନା କରନି, ମନା କରନି ବାବୁ।
ବାପା ଥିଲେ ତ ତମେ ଆଉ ଖାଇବ। କେବଳ ତମରି ପାଇଁ, ତମରି ପାଇଁ ବାପା ମୁଁ ସମସ୍ତଙ୍କୁ ଛାଡ଼ି ଚାଲି, କେବଳ ତମରି ପାଇଁ ବାପା ମରିଗଲେ। ଚାଲିଯାଅ ତମେ ଏଠୁ। ତମରି ପାଇଁ ଗୋଟେ ବେଇମାନ ପୁଅ ପାଇଁ ବାପା ଆଜି ମରିଗଲେ। ସହିପାରିବନି ତମେ ତାକୁ। ଚାଲିଯାଅ, ଚାଲିଯାଅ।
ଯା।
ଦିଅ।
ବାପାଙ୍କୁ ତମେ ଛୁଇଁବ, ତମେ ଛୁଇଁଲେ ତାଙ୍କ ଆତ୍ମା କେବେ ବି ଶାନ୍ତି ପାଇବନି। କେବଳ ତମରି ପରି ଗୋଟେ ଅଯୋଗ୍ୟ ପାଇଁ ବାପା ଆଜି ମରିଗଲେ।
ବାବୁ।
ଏଇ, ଆଉ ଠିଆ ହେଇଛ। ଚାଲ, ଆମେ ଦି ଜଣ ଆମ ବାପାକୁ ମଶାଣିକୁ ନେଇଛୁ। ଚାଲ।
ଚାଲେ ଚୈତି, ବାପାଙ୍କୁ ମଶାଣି ନବା ପୂର୍ବରୁ ସେ ଭାଗବତ ବାଣୀରୁ ପଦୁଟିଏ ଗା ଲୋ ଚୈତି, ପଦୁଟିଏ ଗା।
ତମେ ଠିକ କହିଛ, ଆମେ ଭାଗବତ ପଦେ ଗାଇବା, ବାବାଙ୍କ ଆତ୍ମାକୁ ଆମେ ଶାନ୍ତି ଦବା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି
ଏ ଧରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ।
କୃଷ୍ଣ ବୋଲି ଜୀବ ଯାଉ।
କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ଯିଏ ପଢୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। କୋଉ ଫୁଲ ପାଇଁ କାହାର ଅଗଣା, କୋଉ ବାଟେ ଅଛି କାହାର ଠିକଣା। ଏଇ ମଣିଷକୁ ସେ କଥା ଅଜଣା, ସବୁ କଥା ସେଇ ବିଧାତାକୁ ଜଣା। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। ଭାଗ୍ୟର କବାଟ ଆପେ ଖୋଲିଯିବ, ଜୀବନଟା ତାର ଧନ୍ୟ ହେଇଯିବ। କିଏ ଶୁଣୁଥିବ ଭାଗବତ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ।
ତମେ?
କଣ ଚମକି ପଡ଼ିଲ ଯେ?
ନାଇଁ ତ, ଚମକିନି ତ। ତମେ ଏଠି କାଇଁ ଆସିଛ?
କଣ ଆଉ କରିବି, ଦେହର ଭୋକଟା ଧୀରେ ଧୀରେ ଏତେ ବଢିଗଲା ଯେ ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି, ଆଉ ସିଧା ତମ ପାଖକୁ ଚାଲି ଆସିଲି।
ହେ, ଏଇଟା ଆମ ବଙ୍ଗଳା।
ହଁ, ଭାରି ତ ନିରୋଳା ଗୀତା ମ୍ୟାଡାମ। ଆମେ ଗୋଟେ କାମ କରିବା, ଆମେ କୋଉ ବେଡରୁମକୁ ଯିବାନି।
ଆଉ?
ତମ ବଗିଚାର ଘାସ ଗାଲିଚା ଆଉ ଫୁଲର ବାସ୍ନା, ଦେହକୁ ଦେହ ସ୍ପର୍ଶର ନାଟକତା। ଆଉ ଡେରି କରନି, ଆସ ଗୀତା, ଆସ।
ଛି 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 ଛି, କି ଖରାପ କଥାଟା କହୁଛ। ରୁହ, ଘାସ ଗାଲିଚା। ଶୁଣ, କୌଣସି ମତେ ମୋ ସ୍ୱାମୀ ଘରକୁ ପଳେଇ ଆସିବେ, ତାପରେ ମତେ ଅଦା ରସୁଣ ଛେଚିଲା ଭଳିଆ ଛେଚି ଦେବେ। ତମେ ପଳେଇ ଯା, ତମେ ପଳେଇ ଯା।
ସମସ୍ତେ ଶୋଇ ପଡିଛନ୍ତି ଗୀତା ମ୍ୟାଡାମ, ସମସ୍ତେ ଶୋଇ ପଡିଛନ୍ତି।
ତମେ କେମିତି ଜାଣିଲ?
ଯେତେ ଶୀଘ୍ର ଆମେ ଆମ ଦେହର ଭୋକଟା ସାରିଦବା ସେତେ ଭଲ ହବ।
ଏଇ, ସମ୍ପୂର୍ଣ୍ଣ ଅସମ୍ଭବ, ପଳେଇ ଯାଅ ଏଠୁ।
ମୁଁ ଫେରିବିନି, ଆଜି ରାତି ଏଇଠି ତମ ସହ କାଟିକି ହିଁ ଯିବି।
ଅର୍ଜୁନ, ପଳେଇ ଯାଅ ଏଠୁ।
ତମ ଦେହର ରଙ୍ଗ ବଦଳିଯିବ, ତମ ଅସଲ ଚେହେରା ପଦାରେ ପଡିଯିବ, ଆଉ ତମ ମଥାରୁ ସିନ୍ଦୁର ଆପେ ଆପେ ଲିଭିଯିବ।
ଲିଭି ଯାଉ। Stop it, I say stop it.
ମୁଁ ଫେରିବିନି, ଆଜି ରାତି ଏଇଠି ତମ ସହ କାଟିକି ହିଁ ଯିବି।
ହେ ଭଗବାନ, ମନେଇଲ, ମୁଁ ତମ ମୁଣ୍ଡ କାଟିକି ଦିଗଡ଼ କରିଦେବି। ପଳାଏ।
ମନେ ପକାଅ, ମନେ ପକାଅ ସେ ଝଡ଼ ବର୍ଷା ରାତିର କଥା, ଆଉ ତମ ପୂର୍ବତନ ସ୍ୱାମୀ କିରଣ ବାବୁଙ୍କ କଥା। ଆଉ ସବୁଜ ସ୍ୱାମୀଙ୍କୁ ଧୋକା ଦେଇ ପରଙ୍କ ସହ ରାତି କାଟୁଥିଲ, ଆଉ ତମେ ପ୍ରତିବାଦ କରିବାରୁ ତମେ ତାଙ୍କୁ ମାରିଦେବାକୁ ଧମକ ଦେଇଥିଲ। ଆଉ ସେଦିନ ଝଡ଼ ବର୍ଷା ରାତିରେ ଭାଇ ଭଉଣୀ ଦି ଜଣ ତାକୁ ମାରିଦେବାକୁ ଗୋଡେଇଥିଲ।
ମୁଁ ମାରିନି।
ଆଉ ସେ ଦୌଡ଼ି ଦୌଡ଼ି ଯାଇ ତା ସାଙ୍ଗ ଚିନ୍ମୟ ଘରେ ପଶିଗଲା। ସେଠି ପଶି ଯାଇ ଚିତ୍କାର କରିବାରୁ ତମେ ଭାଇ ଭଉଣୀ ଦି ଜଣ ତାକୁ ମର୍ଡର କରିଦେଲ।
ମୁଁ ମର୍ଡର କରିନି, ଆମେ ଭାଇ ଭଉଣୀ ମର୍ଡର କରିନୁ, ବରଂ ସେ ଚିନ୍ମୟ ମର୍ଡର କରିଛି।
ତମେ ହିଁ ମର୍ଡର କରିଛ।
ମୁଁ ମନା କରୁଛି ପରା, ମୁଁ ମର୍ଡର କରିନି, ତମେ ମର୍ଡର କରିଛ, ଦେଖିଛ?
ଏ ଗୀତା ବଡ ପଣ୍ଡା, ଏ ଅର୍ଜୁନ ଆଉ କେହି ନୁହେଁ, ଏ ଅର୍ଜୁନ ହଉଛି ସେ କିରଣର ସାନ ଭାଇ। ଆଉ ସେଦିନ ଅର୍ଜୁନ ଗାଣ୍ଡିବ ଧରି ମହାଭାରତ ଯୁଦ୍ଧ କରିଥିଲେ। ହେଲେ ଏ ଅର୍ଜୁନ ଅସ୍ତ୍ର ଧରିବନି କି ଯୁଦ୍ଧ ବି କରିବନି, ତମ ବଂଶଟାକୁ ଧ୍ୱଂସ କରିଦେବି, ଧ୍ୱଂସ କରିଦେବି ମୁଁ।
ମୁଁ କଣ କରିବି? ଇଏ କୋଉଠି ଗଳି ପଶି ଦେଖିଦେଇଛି ସେ କିରଣକୁ ମାରିବାର। ହେ ଭଗବାନ, ମୁଁ କଣ କରିବି? ମୁଁ ତ
ଦିଦି, ତୁ ଶେଷରେ ଏତେ ତଳକୁ ଖସିଗଲୁ।
କଣ କଲି? କଣ କଲି ମୁଁ? ଆରେ କଣ କଲି ମୁଁ?
ତୁ ଆଉ ଭାଇ ମିଶି ତମେ କିରଣ ଭାଇକୁ ମାରି ଦେଇଛ।
ନାଇଁ, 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 ଜମା ନାହିଁ। ହରେ କୃଷ୍ଣ ହରେ ରାମ, ଆମେ କାଇଁ ମାରିବୁ? ହାଁ, ଆମେ ତ ହତ୍ୟାକାରୀ ଭଳିଆ ଦେଖାଉଛୁ। ଏ ସେ ଚିନ୍ମୟ ମାରିଛନ୍ତି।
ଦିଦି।
କଣ?
ତୁ ଝିଟିପିଟି ଦେଖିଛୁ?
ହଁ।
ଝିଟିପିଟି କଣ କରେ ଜାଣିଛୁ?
କାନ୍ଥରେ ଚାଲେ।
ରାତି ହେଲେ ବିଚାରା ପୋକ ଜୋକ ମାନଙ୍କୁ ଖାଇ ପକାଏ, ଆଉ ଦିନ ହେଲେ ମହାପ୍ରଭୁଙ୍କ ପଛପଟେ ଯାଇ ଲୁଚି ପକାଏ। ଠିକ ସେଇଭଳି ରାତିରେ ପୋକ ଜୋକକୁ ଖାଇ ଦିନରେ ମହାପ୍ରଭୁଙ୍କ ପଛପଟେ ଲୁଚି ଯାଉଥିବା ଝିଟିପିଟି ହଉଛୁ ତୁ।
ହଁ।
ହେଲେ ଲୁହର ବନ୍ୟା ଦେଖିନୁ ଦିଦି? ଦିନେ ଲୁହର ବନ୍ୟା ଏତେ ଭୟଙ୍କର ହବ ଯେ ତତେ ଦିନେ ଭାସି ପଡି ଜାଳି ପଡି ପାଉଁଶ କରିଦବ।
କେତେ ବଡ ବଡ କଥା କହୁଛୁ। ଅନେଇଲୁ କେମ୍ପା, ତୋର ଗୋଟେ ହାତ କେମ୍ପା ହେଇଛି, ଆଉ ଗୋଟେ ହାତ କେମ୍ପା କରିଦେବି।
ଆରେ ଏ, ଆରେ ତୁ ମୋ ରକ୍ତର ଭାଇଟି।
ତୁ ଏଥର ସମ୍ଭାଳେ, ମୁଁ ଆଉ କିଛି କହିପାରିବିନି।
ମୋ ଭଉଣୀକୁ କଣ ଅଭିଶାପ ଦଉଛୁ? ଆଁ?
ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି କିରଣ ଭାଇର ଲୁହ। ଅଭିଶାପ ମୁଁ ଦଉନି, ଅଭିଶାପ ଦଉଛି ଚଇତା ଭାଇର ଲୁହ। ଅଭିଶାପ ଦଉଛି ଦେବୀ ଆଖିର ଲୁହ।
ଏ ଶଳା କେମ୍ପା, ପାଟି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର, ପାଟି ବନ୍ଦ କର।
ବାଡ଼ଉନୁ ଭଲ କି ତାକୁ।
ବନ୍ଦ କରିବିନି ଆଜି। ଆଜି ସବୁ ସତ କଥା ଖୋଲି କହିଦେବି। ତମେ ଭାଇ ଭଉଣୀ ଦି ଜଣ ମିଶି କିରଣ ଭାଇକୁ ମାରି ଦେଇଛ, ବିଚାରା ଚିନ୍ମୟ ଭାଇକୁ ତମେ ଫସେଇ ଦେଇଛ।
ଗୋଟେ କାମ କରିବା, ଆଁ?
ମୋର, ତୁ ଆଉ କାହାକୁ କହିବୁ ନା?
ଛାଡ଼ ସେ ସମ୍ପତ୍ତି। ପାପି ଅର୍ଜିତ ଯେତେ ଧନ ସେ ନୁହେଁ ସୁଖ ପ୍ରୟୋଜନ।
ଏଇ!
ପାପି, ତମେ ମହାପାପୀ।
କଣ କହିଲୁ? ମୁଁ ପାପୀ?
ହଁ। ତମେ ମହାପାପୀ।
ଆଉ ତୁ ଶଳା ରାମଚନ୍ଦ୍ର ଆଁ?
ଭାଇ,
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟେଙ୍ଗଣା ଗାଧେଇ ତେରେ କେତେ ତେରି।
ଭାଇ,
ଶଳା ଅଭିଶାପ ଦବ, ଶଳା ମୋ ଭଉଣୀକି ଅଭିଶାପ ଦବ।
ତେରେ କେଟେ ଧା କରିଦେଲୁ, ପୁଣି ଆଉ ଜଣକୁ ତେରେ କେଟେ ଧା। ବାବା, ଆରେ ଏଇଠି କଣ ଶୋଇଛି ମୋହନ? ଏ ମୋହନ, ମୋହନ, ଏ ମୋହନ, କଥା କରେ ମୋହନ, କଥା କଥା ମା ଡାକୁଛି ମୋହନ, କଥା କହ ମୋହନ। ଆରେ କଥା କହ। ଏ ବାବା, ଏ ରାକ୍ଷସ, କଣ କଲୁ ତୁ? କଣ କଲୁ? ତମେ ଦିଟା ମୋ ପୁଅକୁ ମାରିଦେଲ।
ହ୍ୟାଲୋ, ଏ ହ୍ୟାଲୋ ହ୍ୟାଲୋ, କାହିଁ କାନ୍ଦୁଛୁ? ଆଁ ହ୍ୟାଲୋ, ଅଳିଆଟା ସଫା ହେଇଗଲା। ହ୍ୟାଲୋ, କାନ୍ଦୁଛୁ କାହିଁକି?
ନହେଲେ ଆଉ ଝିଅ ନାହିଁ।
ଆ?
ହଁ, ମୋ ତଣ୍ଟି ଚିପି ମତେ ମାରିବେ, ମାରିଦେବେ।
ହ୍ୟାଲୋ, ଏ ମତେ ମାରିଦେବା ପାଇଁ କହୁଛୁ? ହ୍ୟାଲୋ, ତୁ ମଲେ ବେଟା ମୁଁ ସୁଧି ହେବି।
ଏ, ମନେ ରଖ ରାକ୍ଷସ, ଗୋଟେ ମା ତୋତେ ଆଜି ଅଭିଶାପ ଦଉଛି। ଗୋଟେ ମା ଆଖିରେ ଲୁହ ଝରେ, ତା ପୁଅର କେବେ ବି ମଙ୍ଗଳ ହୁଏନି, ଜାଣିଛୁ? ତୁ ମୋର ସାପତ ପୁଅ ହେଲେ ବି ମୋ ସ୍ନେହ ମମତାରେ ମୁଁ ତୋତେ କେବେ ବି ଉଣା କରିନି। କଣ କଲୁ? ଆରେ କଣ କଲୁ? ମୁଁ ଯାହାକୁ ମୋ ଜୀବନ ଠାରୁ ଅଧିକ ଭଲ ପାଉଥିଲି, ମାରିଦେଲୁ ନା ତାକୁ, ମାରିଦେଲୁ। ଗୋଟେ କଥା ମନେ ରଖିଥା, ଗୋଟେ ମା ତୋତେ ଆଜି ଅଭିଶାପ ଦଉଛି, ତୁ କେବେ ବି ଭଲରେ ରହିପାରିବୁନି, ମରିବୁ ତୁ।
ଏ ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଟେଙ୍ଗଣା ଦେଇ ତେରେ କେତେ ଦେଇ। ତୋରି ପରି ମା ମରିଯିବା ଉଚିତ। ତତେ ବି ମୁଁ ମାରିଦେଲି।
ଏ ମୋହନ, ମୋହନ ରେ, ମୋ ଶବକୁ ତୁ ମଶାଣିକୁ ନେଇଥାନ୍ତୁ, ମୋ ମୁହଁରେ ତୁ ନିଆଁ ଦେଇଥାନ୍ତୁ। ହେଲେ ଆଜି ଗୋଟେ ମା ତେଣୁ ତାର ସବୁ ନୀତି ନିୟମକୁ ବଦଳେଇ ଦେଇ ମୁଁ ତୋତେ ମଶାଣିକୁ ନେଇଛି। ତୋତେ ଜୁଇ ଉପରେ ଶୁଆଇ ଦେଇ ତୋ କାନରେ ସେଇ ଭାଗବତର ଗୋଟାଏ ପଦ କହିବି, କୃଷ୍ଣ ବୋଲି ଯାଉ ଯିବ।
କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ,
ଏ ଘରକୁ ଛାଡ଼ି, ଏ ଘରର ଇଟା ମାଟିକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି।
ହେଲେ ଜଗନ୍ନାଥ ଏତେ ବଡ଼ ଦୁନିଆ କରିଛନ୍ତି, ଆମକୁ କୋଉଠି ହାତରେ ଜାଗା ମିଳିବନି? ଗୋଟେ ପେଟ ଚାଖଣ୍ଡକ ପାଇଁ ଆମେ କଣ କାମ କରିବା ପେଟକୁ ପୋଷି ପାରିବାନି? ଚାଲ ଚାଲ।
ନାଇଁ ଯେ, ମୋ ମନଟା ଜମା ବୁଝୁନି। ମୁଁ କଣ କହୁଥିଲି କି,
ଆଲୋ ଏ, କାହିଁକି ଆଉ ମୋହ ଲଗାଉଛୁ? ଝିଅ ତ ଥିଲା ମରିଗଲା, ବାପା ତ ଥିଲା ଚାଲିଗଲେ, ଆଉ ଏଠି ରହିବା କାହିଁକି? ଚାଲ ପଳେଇବା।
ହଁ, ଚାଲ।
ଲୁଚି ଲୁଚି ଭୟ କରି ଚାଲିଯିବ ଭୀରୁ ଆଉ କା ପୁରୁଷ।
ପୋଲିସ ବାବୁ, ଆପଣ?
ଯଦି ସାହସ ନାହିଁ, ଚୋର ଭଳି ଗାଁ ଛାଡ଼ି ପଳେଇ ଯାଅ। ହେଲେ ତମେ ଚଇତା ଚଇତି ବିଷ ଖାଇ ମରିଯାଅ, ତମକୁ ମଶାଣି ନେଇ ପୋଡ଼ିଦେବି।
ଆପଣଙ୍କର ଆଇନ କାନୁନ କିଛି କାମ କଲାନି, ଆମେ ସ୍ୱାମୀ ସ୍ତ୍ରୀଟା କଣ କରିବୁ?
ତମେ ସ୍ୱାମୀ ସ୍ତ୍ରୀ ଦିଟା ଧର। ଏ ଚଇତା, ଏ ଚଇତି, ଏଇ ବାପ ପୁଅ ଦିଟାକୁ ଖଣ୍ଡ ଖଣ୍ଡ କରି ହାଣି ଦିଅ। ଆସ, ନିଅ, ଧର, ଆସ, ଆସ, ଧର।
ହଁ, ତମେ ଠିକ କହିଛ। ସେମାନେ ଆମକୁ ଯେତିକି କଷ୍ଟ ଦେଇଛନ୍ତି, ଆମେ ତାଙ୍କୁ କଲ ବଲ କରି ମାରିବୁ। ଛାଡ଼ିବୁନି ତାଙ୍କୁ, କେବେ ବି ଛାଡ଼ିବୁନି। ଅପେକ୍ଷା କର, ଅପେକ୍ଷା କର ନନ୍ଦଲାଲ ବଡ଼ପଣ୍ଡା, ଅପେକ୍ଷା କର।
ଅପେକ୍ଷା କର, ଅପେକ୍ଷା କର କେଶବ ବଡ଼ପଣ୍ଡା, ତୁ ଯେମିତି ମୋ ପରିବାରକୁ ଛାର ଛାର କରିଦେଇଛୁ, ତତେ ମୁଁ ଛାଡ଼ିବିନି, ଛାଡ଼ିବିନି କେଶବ ବଡ଼ପଣ୍ଡା।
ଆମେ ଦି ଜଣ ତତେ କିଟ୍ କିଟ୍ କରି ହଣେଇ ଦବୁ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय सम्भवामि युगे युगे। धर्म संस्थापनार्थाय सम्भवामि युगे युगे। संस्थापनार्थाय।
ପୋଲିସ ବାବୁ, ଆଉ ଡେରି କରୁଛନ୍ତି କାହିଁକି? ଆପଣଙ୍କ ଆଖି ସାମ୍ନାରେ ଆମେ ସେମାନଙ୍କୁ ମାରିଦେଲୁ। ଆପଣ ଆଉ ଡେରି ନକରି ଆମ ହାତରେ ହ୍ୟାଣ୍ଡକପ୍ ପକେଇ ଆମକୁ ଘୋଷାରି ଘୋଷାରି ଥାନାକୁ ନେଇଯାଆନ୍ତୁ।
ନିଅନ୍ତୁ ପୋଲିସ ବାବୁ, ନିଅନ୍ତୁ।
ଆମ ଇଚ୍ଛା ତ ପୂରଣ ହେଇଗଲା। ଏଥର ଆମ ଝିଅ ଦେବୀକୁ ନ୍ୟାୟ ମିଳିଲା। ଆମ ଝିଅ ଦେବୀର ଆତ୍ମା ପରପାରିରେ ଶାନ୍ତି ବି ପାଇଲା, ବାପାଙ୍କ ଆତ୍ମା ବି ଶାନ୍ତି ପାଇଲା। ହଁ, ଆମେ ଆଉ ବଞ୍ଚିକି ବି କିଛି ଲାଭ ନାହିଁ। କିନ୍ତୁ ଯିବା ପୂର୍ବରୁ ମୋର କାହିଁକି ଭାଗବତରୁ ପଦେ ଶୁଣିବାକୁ ଇଚ୍ଛା ହଉଛି।
ଗାଆନ୍ତୁ ଚଇତି।
ତମେ ଗାଅ, ମୁଁ ବି ଗାଇବି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ହେଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋ ରହୁ ନିରନ୍ତରେ,
ମନ ମୋ ନିରନ୍ତରେ ରହୁ।
କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ କରି ପୂରଣ। ପାପ ଧୋଇ ଯିବ, ପୁଣ୍ୟ।